ବାଣର ପରିମାଣ ମାନେ କହିବାର ନାହିଁ ପା। ଆପଣ ଦେଖିପାରୁଥିବେ ବାଣର ଯେଉଁ ଜିନିଷ ସାମଗ୍ରୀ ଯେଉଁ ଯେତିକି ଅଛି, ମିନିମମ୍ ସିଏ 1.5 କୋଟି 2 କୋଟି ଟଙ୍କାର ବାଣ। ଏଠି ଗାଡ଼ି ମାନେ ଏତେ ପରିମାଣରେ ଥିଲା, ଆପଣ ବିଶ୍ୱାସ ବି କରିପାରିବେନି। ସବୁ ଗାଡ଼ି ଏଠି କାରରେ ଭର୍ତ୍ତି କରିକି ବାଣ ନିଆଯାଇଛି। ମୁଁ ବୋଧେ ଭାବୁଛି ସେଇ ଏଇଥିରୁ ହେଉଛି ନା କ'ଣ। ଏଇ ବାଣରେ ଏମିତି ହେବନି। ମୋତେ ଲାଗୁଛି ଏ କିଛି ଆହୁରି କ'ଣ ଜିନିଷ ବ୍ଲାଷ୍ଟ ହେଇଛି, ଯାହାଫଳରେ ଏଇ ଛାତ ନହେଲେ ଏମିତି ଛିଡ଼େଇକି ନେଇକି ଯିବନି ବାଣ। ମାଲିକ ନିଜେ ରହିଛି, ମାଲିକ ହିଁ କରୁଛି ତ।
ରାଜଧାନୀରେ ଚାଲିଥିଲା ବାଣ ତିଆରି କାରଖାନା, ଯେଉଁଟା ଠାବ କରାହେଇଛି। କିନ୍ତୁ ସବୁଠୁ ବଡ଼ କଥା, ଏଇ ଯେଉଁ କାରଖାନା ଦେଖୁଛନ୍ତି, ଏଇଟା ହେଉଛି ସେ କାରଖାନାର ତଳ ଦୃଶ୍ୟ, ଯେଉଁଠି ରହୁଥିଲେ ହଷ୍ଟେଲ କରିକି ଝିଅମାନେ ରହୁଥିଲେ। ସେ ଛାତ୍ରୀମାନେ ଯେଉଁ ରହୁଥିଲେ, ସେମାନେ ମଧ୍ୟ ପଳେଇଛନ୍ତି, କାରଣ ସେମାନେ ଜାଣିନାହାନ୍ତି କି ଉପରେ ଗୋଟେ କାରଖାନା ଚାଲିଛି ବୋଲି। କିନ୍ତୁ ଯେତେବେଳେ ଜୋରରେ ଶବ୍ଦ ହେଇଥିଲା, ସେତେବେଳେ ସେ ଜାଣିପାରିଥିଲେ। ଯେଉଁ ଛାତଟା ଦୁଲକୁଥିଲା ଏବଂ କିଛି କାଚ ଫାଚ ମଧ୍ୟ ଭାଙ୍ଗି ଯାଇଥିଲା। ସେମାନେ ଭୟଭୀତ ହେଇଥିଲେ, ବାହାରକୁ ପଳେଇ ଆସିଥିଲେ ସେ ଝିଅମାନେ। ତାପରେ ସେମାନେ କମ୍ପ୍ଲେନ୍ କରିଥିଲେ କି ଉପରେ କିଛି ଗୋଟେ ଘଟଣା ହେଇଛି, ହୁଏତ ବୋମା ଫୁଟିଛି କି କ'ଣ କି। ତାକୁ ଆଧାର କରି ଦେଖନ୍ତୁ କେମିତି ଛିଞ୍ଚତର ହେଇ ପଡ଼ିଛି ଜିନିଷପତ୍ର। ତେଣୁ ଦେଖନ୍ତୁ, ଏଠି ଯେଉଁ ଆଲମିରା ଅଛି, ଏଠି ଯେଉଁ ଡ୍ରେସିଂ ଟେବୁଲ୍ ଅଛି, ତାର ମଧ୍ୟ କାଚ ଛିଞ୍ଚତର ହେଇ ପଡ଼ିଛି। ତେଣୁ ଏଇଥିରୁ ଜାଣିପାରୁଥିବେ କି ବାଣର ଶବ୍ଦ କେତେ ଜୋରରେ ହେଇଛି। ତେଣୁ ଏଠି ପ୍ରକୃତରେ ଏଠି ବାଣ ତିଆରି ଚାଲିଥିଲା କି ଏଠି ବୋମା ତିଆରି ଚାଲିଥିଲା, ସେଇଟା ହେଉଛି ସନ୍ଦେହ ଘେରରେ। ଘରଟା ପୁରା ଦୁଲକି ଯାଇଛି, ଘରର କାନ୍ଥ ମଧ୍ୟ ଫାଟି ଯାଇଛି ଏବଂ ଦେଖଣ ଘରର ଜିନିଷପତ୍ର ମଧ୍ୟ ଭାଙ୍ଗି ଯାଇଛି। ଖାସ କରି ଯେତିକି କାଚ ଜିନିଷ ଅଛି, ସବୁ ଭାଙ୍ଗି ଚୁରମାର ହେଇଯାଇଛି। ତେଣୁ ଏ ଦେଖନ୍ତୁ, ଏଇ ଘରଟା ମୁଁ ଦୃଶ୍ୟ ଦେଖିବି। ଏଇ ଘର ରହୁଥିଲେ ଛାତ୍ରୀମାନେ ଆସି ରହୁଥିଲେ। ଏ ଯେଉଁ ବେଡ଼୍ ପଡ଼ିଛି, ଏଇ ବେଡ଼୍ ଉପରେ ଛାତ୍ରୀମାନେ ଶୋଉଥିଲେ ଏବଂ ଏଇଠି ରହୁଥିଲେ। ଉପରେ କିନ୍ତୁ ଚାଲିଥିଲା ବାଣ ତିଆରି କାରଖାନା, ଯେଉଁଟାକି ସେମାନେ ଅଜାଣତରେ ଜାଣିନଥିଲେ ଉପରେ କ'ଣ ଚାଲିଛି। କିନ୍ତୁ ଯେହେତୁ ଏ ଛାତ୍ରୀମାନେ କେବଳ ରହୁଥିଲେ ରାତିରେ, ଦିନରେ ତାଙ୍କ କାମରେ ଯାଉଥିଲେ, ରାତିରେ ଆସି ରହୁଥିଲେ, ତେଣୁ ଜାଣିପାରିନଥିଲେ। ଏଇ ଘର ଦେଖନ୍ତୁ, ଘର ଦୃଶ୍ୟ ଦେଖନ୍ତୁ କେମିତି ଛିଞ୍ଚତର ହେଇ ପଡ଼ିଛି। ଆଉ ଏଇଟା ହେଉଛି ଏମିତି ଅପନ୍ତରିଆ ଜାଗାରେ, ଯେଉଁଟା କୁହାଯାଉଛି ରାଜଧାନୀରୁ ବହୁତ ଟିକେ ଦୂରରେ ଅଛି, ଯେଉଁଟା ପଥରଗାଡ଼ିଆ ଅଞ୍ଚଳର କୁହାଯାଉଛି ଚୁନୁକୁଳି ବସ୍ତି ପାଖରେ। ଏବଂ ଏଇ ଜାଗାରେ ଯେଉଁ ରହିଥିଲା ଦ୍ୱିତାଲା ବିଲ୍ଡିଂଟା ଅଛି, ସେ ବିଲ୍ଡିଂରେ ତଳ ତାଲାରେ ରହୁଥିଲେ ଛାତ୍ରୀମାନେ, ହଷ୍ଟେଲ କରି ରହୁଥିଲେ, ମେସ୍ କି କରି ରହୁଥିଲେ ଏବଂ ଉପରେ କିନ୍ତୁ ରହୁଥିଲେ ଅଲଗା ଅଲଗା, ଯେଉଁଟାକି ସେ ବାଣ କାରବାର କରୁଥିଲେ, ବାଣ ତିଆରି କରୁଥିଲେ। ଏବଂ ଦେଖନ୍ତୁ ଏ ଚିତ୍ରକୁ, ଏ ଚିତ୍ରରୁ ଜଣାପଡ଼ୁଛି କେତେ ଜୋରରେ ଶବ୍ଦ ହେଇଛି, କେତେ ଜୋରରେ ଧମାକା ହେଇଛି, ଯାହାଫଳରେ ଯେଉଁ କାଚ ଫାଚ ସବୁ ଚୁରମାର ହେଇଯାଇଛି ଏବଂ ଯାହାଫଳରେ ଛାତ୍ରୀମାନେ ଏବେ ଭୟଭୀତ ହେଇକି ଘର ଛାଡ଼ିକି ପଳେଇଛନ୍ତି। ସେମାନେ ଆଉ ଏବେ ନାହାନ୍ତି। ପୋଲିସ ସେଥିପାଇଁ ସିଲ୍ କରିଦେଇଛି ଏ ଘରଟାକୁ। ତେଣୁ ଦେଖନ୍ତୁ, ଏ ଯେଉଁ ବାଣର ଯେଉଁ ତିଆରି ସବୁ ଲାଗେ, ସବୁ ସରଞ୍ଜାମ ଲାଗେ, ଯେଉଁ କଞ୍ଚାମାଲ ଲାଗେ, ଦେଖନ୍ତୁ ସେ କଞ୍ଚାମାଲ ସବୁ ତଳେ ପଡ଼ିଛି। ଏବଂ ଯେଉଁ ଦେଖନ୍ତୁ, ଏଇସବୁ କଞ୍ଚାମାଲରୁ ତିଆରି ହେଉଛି ବାଣ, ଯେଉଁଟାକି ଜବତ କରିଛି ପୋଲିସ। ଯଦି ଏଇ କଞ୍ଚାମାଲ ହୁଏତ ଜାଣିପାରିଥାନ୍ତେ ଛାତ୍ରୀମାନେ, ତେଣୁ ସେ ଜାଣି ହୁଏତ ସେ ଏ ଘରେ ରହିନଥାନ୍ତେ। ଦେଖନ୍ତୁ କେତେ ପ୍ରକାର ଯେଉଁ କଞ୍ଚାମାଲ ବାଣ ଦିଆହେଇଛି। ତେଣୁ ଏଇଟା କୁହାହେବ ଏଠି ବାଣ ନୁହେଁ, ଏଠି ବୋମା ତିଆରି ଚାଲୁଥିଲା। କାରଣ ଏଇ ପ୍ରକାର ଦେଖନ୍ତୁ କେମିତି ବିସ୍ଫୋରକ ଜିନିଷ ସବୁ ରହିଛି। ସେ ଘର ମାଲିକ କ'ଣ ଜାଣିପାରୁନଥିଲେ? ଯାହାକୁ ଭଡ଼ା ଦେଉଛନ୍ତି ତାଙ୍କର ଡିଟେଲ୍ ରଖିବା କଥା, ପ୍ରକୃତରେ ସେମାନେ କି ବେପାର କରୁଛନ୍ତି କି ନାହିଁ। ଯେମିତି ଛାତ୍ରୀମାନଙ୍କୁ ରଖିଛନ୍ତି କି ତାଙ୍କର I card ରଖିକି, ତାଙ୍କର ପରିଚୟ ପତ୍ର ଦେଖିକି ରଖିଥିଲେ, ସେମିତି ଏଇ ଯେଉଁ ବାଣ ତିଆରି କାରଖାନା ଚାଲୁଥିଲା, ଯଦି ଘର ଓନର୍ ପ୍ରକୃତରେ ଘର ଓନର୍ ଅଜାଣତରେ ଚାଲିଥିଲା ବାଣ କାରଖାନା କି ଘର ଓନର୍ଙ୍କ ଜାଣତରେ ଚାଲିଥିଲା, ସେ ତା ସନ୍ଦେହ ଘରେ। କାରଣ ଘର ଓନର୍ ଏବେ ବି ଫେରାର ଅଛନ୍ତି। ଏଠି ଯେଉଁ ରହୁଥିଲେ, ପାଖାପାଖି କୁହାଯାଉଛି 30ରୁ 40 ଝିଅ ରହୁଥିଲେ, ସେମାନଙ୍କ ଜୀବନ କେତେ ବଡ଼ ବିପଦ ମୁକ୍ତ ହେଇଯାଇଛି। କାରଣ କାଲିକି ତାଙ୍କର ଜୀବନ ନ ଯାଇଥାନ୍ତା ବୋଲି କିଏ କହିପାରିବ? ତ ଦେଖନ୍ତୁ, ତାପରେ ପୋଲିସ ଯେତେବେଳେ ଆସିଲା ପରେ ସବୁ ବାଣ ସନ୍ଧାନ ପାଇଲା ପରେ ଉପର ଘରୁ ସବୁ ଆଣିକି ଦେଖନ୍ତୁ, ଏ ହେଉଛି ସେ ଘର ଯେଉଁଟା କୁହାଯାଉଛି ଦୁଇଟା ଘର ଥିଲା, ଯେଉଁଟାକି ଉପର ଘରକୁ ବାଟଟା ହେଉଛି ଏପଟ ଘରଟା, ଯେଉଁଟା ପୋଲିସ ଆସି ସିଲ୍ କରିଦେଇଛନ୍ତି। ଏବଂ ଦେଖନ୍ତୁ ଭିତରେ କେମିତି ସବୁ ଜିନିଷ ରହିଛି। କିନ୍ତୁ ସେକେଣ୍ଡ ଘର ଯେଉଁଟା ଅଛି, ସେଇଟା ହେଉଛି ସେ ଝିଅମାନେ ଯେଉଁ ହଷ୍ଟେଲ କରି ରହୁଥିଲେ, ସେପଟେ ସେମାନେ ରହୁଥିଲେ। କିନ୍ତୁ ଏଇ ଘରଟା ଯେଉଁ ପାହାଚ ଦେଖୁଛନ୍ତି, ଏଇ ପାହାଚ ଉପରୁ ଯାଇକି ସେମାନେ ଉପରେ ସେକେଣ୍ଡ ଫ୍ଲୋରକୁ ଯାଉଥିଲେ। ଯେଉଁ ଦ୍ୱିତୀୟ ମହଲାର ଯେଉଁ ସେକେଣ୍ଡ ଫ୍ଲୋରଟା ଅଛି, ସେଠିକି ଯାଇକି ସେଠି ବାଣ କାରବାର କରୁଥିଲେ, ବାଣ ତିଆରି କରୁଥିଲେ। ଆଉ ଗୋଟେ ଦେଖନ୍ତୁ କେତେ ବଡ଼ ବଡ଼ ସବୁ ଇଲେକ୍ଟ୍ରିକ୍ ଲାଗିଛି, ଯେଉଁଟାକି କୁହାଯାଉଛି କେତେ ସବୁ ବଲ୍ବ ଇଲେକ୍ଟ୍ରିକ୍ ବ୍ୟବହାର ହେଉଥିଲା, ବଡ଼ ବଡ଼ ସବୁ ଲାଗିଛି। ପ୍ରକୃତରେ ସନ୍ଦେହ ଆସୁଛି ଏ ଯେଉଁ ବାଣ ତିଆରି ଚାଲିଥିଲା ନା ଏଠି ବମ୍ ତିଆରି ଚାଲିଥିଲା। କାରଣ ଯେତେବେଳେ ଦେଖୁଥିବେ ଆପଣ, ରାଜଧାନୀରେ ପ୍ରାୟ ଦିନକୁ ଦିନ ଲାଗୁଥିଲା ସବୁ ଜାଗାରେ ବୋମା ଫୋପାଡ଼ି ହେଉଥିଲା। ତେଣୁ ବୋମାକୁ ନେଇକି ସବୁବେଳେ ଆତଙ୍କ ଘେରା ହେଉଥିଲା। ତେଣୁ ଲାଗୁଛି କି ଏଇ ଜାଗାରୁ ତିଆରି ହେଉଥିଲା ବୋମା, କାରଣ ଦେଖନ୍ତୁ, ଯେତିକି ସାମାନ ପଡ଼ିଛି, ଯେତିକି ସବୁ ଜିନିଷ ସବୁ ଯେଉଁ ବାଣ ତିଆରି ଜିନିଷ କଞ୍ଚାମାଲ ପଡ଼ିଛି, ଏଇଥିରୁ ଜଣାପଡ଼ୁଛି କି ଏଠି ବାଣ ତିଆରି ହେଉଥିଲା ନା ବୋମା ତିଆରି ହେଉଥିଲା। କାରଣ ରାଜଧାନୀରେ ବୋମା ଆତଙ୍କ ଏଯାଏଁ ବି କମିନି। ପ୍ରତିଦିନ ଘଟଣା ଶୁଣିବେ କି କାହାକୁ ବୋମା ଫିଙ୍ଗା ଯାଇଛି, କେଉଁ ଦୋକାନରେ ଫିଙ୍ଗା ଯାଇଛି, କେଉଁ ଲୋକକୁ ଫିଙ୍ଗା ଯାଇଛି, କେଉଁ ଘରକୁ ଫିଙ୍ଗା ଯାଇଛି। ତେଣୁ ସନ୍ଦେହ ଘେରରେ ଏବେ ବି ପୋଲିସ ତାର ତଦନ୍ତ କରୁଛନ୍ତି, ପ୍ରକୃତରେ ଏଠି ବାଣ ତିଆରି ଚାଲିଥିଲା ନା ବୋମା ତିଆରି ଚାଲିଥିଲା, ଯେଉଁଟାକୁ ନେଇକି ଏବେ ସିଲ୍ କରିଦେଇଛନ୍ତି ପୋଲିସ। ଏବେ ଏ ଘରେ ଏବେ କେହି ନାହାନ୍ତି। ଯେଉଁ ଛାତ୍ର, ଯେଉଁ ଛାତ୍ରୀମାନେ ଥିଲେ, ସେମାନଙ୍କୁ ମଧ୍ୟ ପଳେଇଛନ୍ତି। କିନ୍ତୁ ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଏ ଯେଉଁ କୁହାଯାଉଛି ଜେ ପଟ୍ଟନାୟକ, ତେଣୁ ପଟ୍ଟନାୟକ ବାବୁଙ୍କ ଯେଉଁ କୁହାଯାଉଛି ଏଇଟା ଘର ଥିଲା ତାଙ୍କର, ମାଲିକ ନିଜେ ଥିଲେ ପଟ୍ଟନାୟକ ବାବୁ। କିନ୍ତୁ ପ୍ରକୃତରେ ସେ ଯେଉଁ ଘରଟା ଦେଇଥିଲେ ଛାତ୍ରୀମାନଙ୍କୁ, କିନ୍ତୁ ଉପର ଘରଟା ଯେଉଁ ଦେଇଥିଲେ, ସେ ତାଙ୍କ ଯେଉଁ ବାଣ ତିଆରି କରିଥିଲେ ତାଙ୍କୁ ସେ ପ୍ରକୃତରେ ଜାଣିକି ଦେଇଛନ୍ତି କି ଅଜାଣତରେ ଦେଇଛନ୍ତି? ସବୁଠୁ ବଡ଼ କଥା ହେଉଛି, ଆଜିକାଲି ପଇସା ଲୋଭରେ କିଛି I card ନ ନେଇକି, କିଛି ପରିଚୟ ପତ୍ର ନ ନେଇକି ମଧ୍ୟ ଆମେ ଲୋକଙ୍କୁ ଭଡ଼ାରେ ଦେଉ। କିନ୍ତୁ ହୁଏତ ପଇସା ଲୋଭରେ ପଟ୍ଟନାୟକ ବାବୁ ଦେଇଥିବେ କି କ'ଣ। କିନ୍ତୁ ସବୁଠୁ ବଡ଼ କଥା ଦେଖନ୍ତୁ, ଏ ଖଣ୍ଡିଆ ସ୍କୁଟର ଗୋଟେ, ସେ ସ୍କୁଟରଟା ରହିଛି, କିନ୍ତୁ କାହାର ରହିଛି କ'ଣ ସେଇଟା ଜଣାପଡ଼ିନି। କିନ୍ତୁ ସବୁଠୁ ବଡ଼ କଥା ଦେଖନ୍ତୁ, ଏ ଯେଉଁ ଉପର ଘରଟା ଦେଖନ୍ତୁ, ଉପର ଘର ଛାତଟା ଦେଖନ୍ତୁ, ପୁରା ଏତେ ଜୋରେ ବାଣ ଶବ୍ଦ ହେଇଛି, ଯେଉଁଟାକି ଉପର ଘର ଛାତଟା ମଧ୍ୟ ପୁରା ଯେଉଁଟା କୁହାଯାଉଛି ଭାଙ୍ଗିକି ଆଁ କରିଛି। ତେଣୁ ଏଇଥିରୁ ଜଣାପଡ଼ୁଛି କେତେ ଜୋରେ ବିସ୍ଫୋରକ ହେଇଛି, କେତେ ଜୋରେ ସାଉଣ୍ଡ ହେଇଛି, ଯାହାଫଳରେ ଉପର ଘର ଛାତଟା ମଧ୍ୟ ଭାଙ୍ଗିକି ତଳେ ଖସିଯାଇଛି। ଯେଉଁଟାକି ବହୁତ ଜୋରେ ଶବ୍ଦ ହେଲା ପରେ ଯେଉଁ ଛାତ୍ରୀମାନେ ରହୁଥିଲେ, ସେମାନେ ଭୟଭୀତ ହେଇକି ସେମାନେ ଜୀବନ ବିକଳରେ ଜୀବନ ବଞ୍ଚାଇବାକୁ ସେମାନେ ବାହାରକୁ ଦୌଡ଼ି ଆସିଥିଲେ। ତେଣୁ ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ରାଜଧାନୀର ପାଖାପାଖି ଉପକଣ୍ଠ ଅଞ୍ଚଳ ଯେଉଁଟା କୁହାହେଉଛି ଚୁନୁକୋଳି, ଏ ଚୁନୁକୋଳି ବସ୍ତି ପାଖରେ ଏତେ ବଡ଼ ଘଟଣା ଘଟିଛି, କିନ୍ତୁ ଦେଖିଲା କାହାକୁ ଖବର ନଥିଲା। ଯେତେବେଳେ ଏ ଛାତ୍ରୀମାନେ କମ୍ପ୍ଲେନ୍ କରିଥିଲେ ଏହାକୁ ନେଇକି, ତାପରେ ଆସିକି ଏଠି ତଦନ୍ତ କରାଗଲା। ସବୁ ଜିନିଷ ଯେଉଁ ଭିତରେ ରହିଛି, ଭିତରେ ଯେଉଁ ଥିଲା ଜିନିଷପତ୍ର ତାକୁ ବାହାର କରାଗଲା। ତାପରେ ଗୋଟି ଗୋଟି କରିକି ତାପରେ ସବୁ ସନ୍ଧାନ କଲା ପରେ, ସବୁ ଏନକ୍ୱାରି କଲା ପରେ ଯାଇକି ଏଇଟା ତାକୁ ସିଲ୍ କରାଗଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପ୍ରଶ୍ନ ଉଠୁଛି, ଇନଫୋସିଟି ଥାନା ପାଖରେ କେମିତି ଖବର ନଥିଲା କି ଏତେ ବଡ଼ ଘଟଣା ହେଉଛି, ଯେଉଁଟାକି ଏଠି ବାଣ ତିଆରି କାରଖାନା ଚାଲିଛି କି ଏଠି ବମ୍ ତିଆରି କାରଖାନା ଚାଲିଛି। ଏବେ ଦେଖନ୍ତୁ, ସିଲ୍ ଗୋଟିଏ ରୁମ୍ ହେଇଯାଇଛି, ଯେଉଁଟା କୁହାଯାଉଛି ବାଣ ଯେଉଁଠି ତିଆରି ହେଉଥିଲା ସେ ରୁମ୍କୁ ଯିବା ପାଇଁ ସିଲ୍ ହେଇଥିଲା ବେଳେ ଏବେ ଯେଉଁ ଛାତ୍ରୀମାନେ ରହୁଥିଲେ ସେ ଘରକୁ ମଧ୍ୟ ସିଲ୍ କରୁଛନ୍ତି। ତେଣୁ ଦେଖନ୍ତୁ, ଏ ସିଲ୍ ହେଲା ପରେ ଏଠି ଆଉ ଯେଉଁ ଥିଲେ ଯେଉଁମାନେ, ସେମାନଙ୍କୁ ବାହାର କରାଯାଇଛି, ତାଙ୍କ ଜିନିଷପତ୍ର ବାହାର କରିଛି, ସେମାନେ ମଧ୍ୟ ପଳେଇଛନ୍ତି। ତେଣୁ ଯେହେତୁ ଏବେ ତଦନ୍ତ ସାପେକ୍ଷରେ ଅଛି କି ପ୍ରକୃତରେ ଘଟଣା କ'ଣ ହେଇଛି, ଯେତେବେଳେ ଘର ମାଲିକ ଆସିବେ, ଘର ମାଲିକ ପଚରା ଉଚରା କଲା ପରେ ହିଁ ଜଣାପଡ଼ିବ କି ପ୍ରକୃତରେ ଏ ଘଟଣା କ'ଣ ହେଇଛି। ଦେଖନ୍ତୁ କେତେ ବଡ଼ ଘର। ସବୁଠୁ ବଡ଼ ହେଉଛି ଏ ଘରଟା ଏମିତି ଜାଗାରେ ଅଛି ଯେଉଁଟାକି ଏ ଘରେ କ'ଣ ହେଉଛି ନା ପଡ଼ିଶା ଲୋକ ଜାଣିଥିବେ ନା ଏପଟ ପଡ଼ିଶା ଲୋକ ଜାଣିଥିବେ। ଦେଖନ୍ତୁ, ଯେଉଁଟା କୁହାଯାଉଛି, ଆଉ ଗୋଟେ ଝରକା ଦେଖନ୍ତୁ, ଯେଉଁଟା ଉପର ଘର ଯେଉଁଟା ଅଛି, ଯେଉଁଠି ସେ ବାଣ ତିଆରି ଚାଲିଥିଲା, ସେ ଝରକାରେ ବି ଦେଖନ୍ତୁ କେତେ ଜୋରେ ସାଉଣ୍ଡ ହେଇଛି, ଶବ୍ଦ ହେଇଛି, ଯାହାପରେ ଝରକା କାଚ ମଧ୍ୟ ପୁରା ଚୁରମାର ହେଇଯାଇଛି। ତେଣୁ ଉପର କାଚ ଚୁରମାର ହେଇଛି, ତଳ କାଚ ଚୁରମାର ହେଇଛି। ତେଣୁ ତାଙ୍କ ମନରେ ଗୋଟେ ଭୟ ହେଇଯାଇଛି, ଭୟଭୀତ ହେଇଯାଇଛନ୍ତି। ସେମାନେ ଗଣମାଧ୍ୟମ ଆଗକୁ, କ୍ୟାମେରା ଆଗକୁ ଆସିବାକୁ ମନା କରୁଛନ୍ତି। କିନ୍ତୁ ପ୍ରକୃତରେ ଯେଉଁ ଘଟଣା ଘଟିଲା ପରେ ତାଙ୍କ ମନରେ ଭୟ ହେଇଯାଇଛି, ସେମାନେ କ'ଣ କରିବେ, କାରଣ ଯେହେତୁ ସେ ଏଠି ରହିକି ପାଠ ପଢ଼ୁଥିଲେ କି ଚାକିରି କରୁଥିଲେ। ଦେଖନ୍ତୁ, ଏ ଜିନିଷପତ୍ର ହେଉଛି ସେଇ ଛାତ୍ରୀମାନଙ୍କର ଯେଉଁମାନେ ଘରେ ରହୁଥିଲେ। ତେଣୁ ଏବେ ସେମାନେ କୁଆଡ଼େ ଯିବେ ସେଇ ଚିନ୍ତା କଲାବେଳେ ଦେଖନ୍ତୁ କେମିତି ଏ ଜିନିଷ ସବୁ ପଡ଼ିଛି, ଇଏ ଘରର ସବୁ ଜିନିଷ କେମିତି ପଡ଼ିଛି। ପାଖାପାଖି 30-40 ଛାତ୍ରୀ ଏଠି ରହୁଥିବା ବେଳେ ଅଧା ଛାତ୍ରୀମାନେ ସେମାନେ ତାଙ୍କ ସମ୍ପର୍କୀୟ ଘରକୁ ପଳେଇଲେଣି ତ କିଏ ଆଉ ନିଜ ଘରକୁ ପଳେଇଲେଣି ତ ଆଉ କିଏ କେଉଁଠି ତାଙ୍କ ଘର ଚେଞ୍ଜ କରିସାରିଲେଣି। ଦେଖନ୍ତୁ, ମୁଁ ଜିନିଷ ଦେଖାଉଛି ଯେଉଁଟା କୁହାହେଉଛି ବାଣ ତିଆରି ଯେଉଁ ଚାଲୁଥିଲା, ଯେଉଁ ପୋଲିସ ସମସ୍ତଙ୍କୁ ରଖିଛି, ଯେଉଁ ଜିନିଷକୁ ସବୁ ଜବତ କରିଛି। ଦେଖନ୍ତୁ, ଏସବୁ ଗୋଟି ଗୋଟି ଜିନିଷ ଏଇଥିରୁ ଜଣାପଡ଼ୁଛି ଏଠି ବାଣ ଚାଲୁଥିଲା ନା ବୋମା ତିଆରି ଚାଲୁଥିଲା। କାରଣ ବୋମାର ବି ଜିନିଷ କିଛି ଯେଉଁଟା ରହିଛି, କଞ୍ଚାମାଲ ଅଛି, ସେଠି ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଭୁବନେଶ୍ୱରରେ ଯେଉଁ ବୋମା ଆତଙ୍କ ହେଉଛି, ଯେଉଁ ବୋମା ଏବେ ଚାଲିଛି, ବୋମା ଆତଙ୍କ ଦେଖାଦେଇଛି ଯେଉଁଟା ଖାସ କରିକି, ତେଣୁ ୟା ଭିତରେ ଜଣାପଡ଼ୁଛି କି ଏଠୁ ସପ୍ଲାଏ ହେଉଥିଲା କି ସେଇଟା ସନ୍ଦେହ ଘେରରେ। କାରଣ ଯେତେବେଳେ ସବୁ ରିମାଣ୍ଡରେ ଆସିବେ, ଅଭିଯୁକ୍ତ ଆସିଲା ପରେ ତାଙ୍କୁ ପଚରା ଉଚରା କଲା ପରେ ସେ କହିବେ ପ୍ରକୃତରେ ଘଟଣା କ'ଣ, ଏଠି ବୋମା ତିଆରି ଚାଲୁଥିଲା ନା ବାଣ ତିଆରି ଚାଲୁଥିଲା। ତେଣୁ ଆମ ପାଖରେ ଆଉ କିଛି ଏଠିକାର ସ୍ଥାୟୀ ବାସିନ୍ଦା ଅଛନ୍ତି, ତାଙ୍କୁ ବି ତାଙ୍କର କିଛି ପ୍ରତିକ୍ରିୟା ନେବା କି କ'ଣ କହିବେ, କେମିତି ଏପଟେ ଏତେ ବଡ଼ ଜାଗାଟା ହେଉଥିଲା କିନ୍ତୁ ସେମାନେ କେମିତି ଖବର ପାଇନଥିଲେ। ଆଉ କହୁନାହାନ୍ତି, ଆପଣ ଗୋଟେ ଏତେ ବଡ଼ ଘଟଣା ଗୋଟେ ହେଇଛି, ଆପଣ ଜାଣିପାରିଲେନି ଏଠି ବାଣ ତିଆରି କାରଖାନା ଚାଲିଛି, କ'ଣ କହିବେ?
ଆମେ ଜାଣିଛୁ ନା, ଆମେ ଯେ ହାଇ ଉପର ସାହି ଜାଣିନୁ।
ଜାଣିନଥିଲେ? ଆପଣ ଜାଣିଥିଲେ କି ଏତେ ବଡ଼
ନା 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 ନା, ଆମେ ଜାଣିନି।
ତଥାପି ଏଠି ଯିବା ଆସିବା କଲା ବେଳକୁ ବାଣ
ନା ନା, ଆମେ ତ ଘରେ ରହିବାର ଲୋକ। ମାନେ ସେଇ ଝିଅଟା ତା ଭାଇ ଜ୍ୱର ହେଉଛି, ସେଠି ଯାଇଥିଲୁ, ଆସିକି କହୁଛନ୍ତି ଯେ ନା ଏମିତି ହେଇଛି।
କ'ଣ କରିବୁ ସେତେବେଳେ?
ବାଣ ତିଆରି ଚାଲିଲା, ଆପଣଙ୍କୁ ମାନେ ଖବର ମିଳିଥିଲା ନା ଆପଣ ଜାଣିନଥିଲେ ରହିଥିଲେ?
ତାଙ୍କର ତ ସବୁବେଳେ ସେ ଉପରେ କାମ କରନ୍ତି, ତ ବାଣ ତିଆରି ହୁଏ ବୋଲି ଆମେ ଜାଣିଥିଲୁ, ବଟ୍ ଇଲିଗାଲ ବୋଲି ଆମେ ଜାଣିନଥିଲୁ। ଆମେ ଭାବୁ ଲିଗାଲ ଥିବ, କିନ୍ତୁ ଏତେ ପରିମାଣରେ ବାଣ ସେ କେଉଁ ବର୍ଷ ବି ତିଆରି କରିନାହାନ୍ତି। ନର୍ମାଲି ଯେମିତି ଗୋଟେ ଝୁରଝୁରିଆ ବାଣ ଏଇସବୁ ତିଆରି କରିଥିଲେ, କିନ୍ତୁ ଏଇ ବର୍ଷ ଟିକେ ହାଇ ଲେବୁଲ୍ କରିଛନ୍ତି। କିନ୍ତୁ ଆମେ ଜାଣିନଥିଲୁ। ସେଦିନ ଯେତେବେଳେ ଦୀପାବଳି ଦିନ ଆମେ ଆସିଲୁ, ଆସିଲା ପରେ ସବୁ ସରିଯାଇଥିଲା। ସେ ପୁଣି ଏବେ ନେକ୍ସଟ ଟାଇମ୍ ଆଉ ଥରେ କରିଛନ୍ତି, ସେଇଟା ବି ଆମ ପାଖରେ ଖବର ନଥିଲା।
ଯେଉଁଦିନ ଘଟଣାଟା ଘଟିଲା ସେଦିନ ଆପଣ ଆଖି ସାମ୍ନାରେ କ'ଣ ଘଟିଲା?
ଆମେ ରୁମ୍ରେ ଶୋଇଥିଲୁ।
ସମୟ?
ହଁ, 4:35 ପାଖାପାଖି ହେବ। ହଠାତ୍ ବାଣ ପୁରା ଢୋଢାକି ଫୁଟିଲା ଆଉ ସେ ରୁମ୍ ପୁରା ଅନ୍ଧାର ହେଇଗଲା, ପୁରା ଧୂଆଁ ଆଉ କାଚ, ଯେଉଁ ରୁମ୍ର ଯେଉଁ କାଚ ଝରକା, ସେ ଝରକା ସବୁ ପୁରା ମୋ ଦେହରେ ପୁରା ବାଡ଼େଇ ହେଲା। ଭଗବାନ ବଶତଃ କିଛି ହେଇନି ଆମର, ଭଗବାନ ରକ୍ଷା କରିଛନ୍ତି। ଯଦି ବି ବାଣ ଆସିକି ରୁମ୍ରେ ପଡ଼ିଥାନ୍ତା, ଆମ ରୁମ୍ରେ ଗ୍ୟାସ୍, ବହୁତ ଗ୍ୟାସ୍ ଅଛି, ସେଇଟା ଫାଟିଥାନ୍ତା, ଆମେ ବଞ୍ଚି ନଥାନ୍ତୁ। କିନ୍ତୁ ବାହାରେ ଲୋକ ଛିଡ଼ା ହେଇଥିଲେ, କିନ୍ତୁ ଆମକୁ କେହି ଉଦ୍ଧାର କଲେନି। ଆମେ ଅଫିସକୁ ଫୋନ୍ କଲୁ ଆମ ସାର୍ମାନଙ୍କୁ, ସାର୍ମାନେ ଆସିକି ଆମକୁ ସେଠୁ କାଢ଼ିକି ଆଣିଲେ 5 ଜଣ।
ପୋଲିସକୁ ଖବର କିଏ ଦେଇଥିଲା? କେତେବେଳେ ପୋଲିସ ଆସିଥିଲେ?
ସେଟା ତ ଆମେ କହିପାରିବୁନି, ଆମେ ତ ସେ ଭିତରେ ହିଁ ଥିଲୁ।
ଆପଣ କେତେ ଜଣ ପିଲା ରହୁଥିଲେ ୟା ଭିତରେ?
ୟା ଭିତରେ ଆମେ ଗୋଟେ ରୁମ୍ରେ 7 ଜଣ ଲେଖେ ରହୁଥିଲୁ। ଗୋଟେ ରୁମ୍ 7 ଜଣ, ଆଉ ଗୋଟେ 6 ଜଣ, ଆଉ ଗୋଟେ 6 ଜଣ, ଏମିତି 3ଟା ରୁମ୍ ନେଇଥିଲୁ ଆମେ। ତ ସେଇଠି ଏମିତି ହେଲା। ଆଉ କ'ଣ ହଠାତ୍ କି ହେଲା, ଆମେ ଜାଣି ବି ନଥିଲୁ ଯେ ଏମିତି କିଛି ହେବ ବୋଲି।
ତଥାପି ଯେତେବେଳେ ଆପଣ ଜାଣିଲେ କି ଆପଣ ତଳେ ରହୁଛନ୍ତି, ଆପଣ ଉପରେ ବାଣ ତିଆରି ଚାଲିଛି, ଆପଣ ମନରେ ଭୟ ନା ରାତିରେ ଭୟ ଲାଗୁନି? କାରଣ ବାଣ ବି ଫୁଟେ, କେତେବେଳେ ତା ଭିତରେ ବମ୍ ଫୁଟିବ କ'ଣ, ସେମିତି ଭୟ କେବେ ଲାଗିଛି ଆଗରୁ?
ଭୟ ତ କେବେ ଲାଗିନି, କାହିଁକି ନା ଏଠି ଅଙ୍କଲ ଆଣ୍ଟି ବି ବହୁତ ଭଲ, ସେ ବହୁତ ଭଲସେ ଆମକୁ ରଖିଥିଲେ, ଝିଅ ଭଳିଆ ହିଁ ରଖିଥିଲେ। ତ ଆମେ ରୁମ୍ରେ ବି ବେଶୀ ସମୟ ରହୁନଥିଲୁ, ଅଫିସ୍ ଯାଉଥିଲୁ ସନ୍ଧ୍ୟାବେଳେ, ବସ୍ ରାତିଟା ହିଁ ଆମେ ଖାଲି ଯାହା ରହୁ, ଦିନସାରା ତ ଅଫିସରେ।
ସେ ରୁମ୍ ଭିତରେ ଆପଣଙ୍କର ଖାଇବା ଅଣ୍ଡା ଆମଲେଟ୍ ହଉ, ରୁଟି ହଉ, ସବୁ ପଡ଼ିଛି। ଆପଣମାନେ କ'ଣ
ସେଦିନ ରୋଷେଇ ହେଇଥିଲା ଦିନବେଳା, ପିଲାମାନେ ରୋଷେଇ କରିକି ଅଫିସ୍ ଯାଇଥିଲେ। ଆମେ ବି, ମୋର ସେଦିନ ଛୁଟି ଥିଲା, ୱିକ୍ ଅଫ୍, ଆଉ ପିଲା ଆମର ସ୍ପ୍ଲିଟ୍ ବି କରନ୍ତି।
ନେଇଥିଲେ ଘର ଯେଉଁ ନେଇଥିଲେ, ସେ ଘର ମାଲିକଙ୍କ ନାଁ କ'ଣ?
ତାଙ୍କ ନାଁ ମୁଁ ଜାଣିନି, କିନ୍ତୁ ଆମେ ତାଙ୍କୁ ପଟ୍ଟନାୟକ ଅଙ୍କଲ ହିଁ ଡାକୁ। ସମ୍ପୂର୍ଣ୍ଣ ନାଁ ଆମେ ଜାଣିନୁ, ଖାଲି ପଟ୍ଟନାୟକ ଅଙ୍କଲ।
ଆଚ୍ଛା, ଉପରେ ରହୁଥିଲେ, ପାଖାପାଖି ଯେଉଁ ଯିବା ଆସିବା କରୁଥିଲେ, ଆପଣ ନଜର ଥିବ ବାଣ ତିଆରି କଲା ବେଳକୁ କେତେ ଜଣ ଲୋକ ଯିବା ଆସିବା କରୁଥିଲେ କି ରହୁଥିଲେ?
ଉପରେ ତ ଆମେ ଦେଖିନୁ, କାହିଁକିନା ଉପରକୁ ଆମକୁ କେବେ ଆଲାଉ ବି ନାହିଁ, ଆମେ ତଳେ ହିଁ ରହୁ। ତ ସେମିତି ପର୍ଟିକୁଲାର ତ କହିପାରିବୁନି କେତେ ଜଣ, କାହିଁକିନା ଆମେ ଉପରକୁ ଆମକୁ ଆଲାଉ ନଥିଲା।
ଯେତେବେଳେ ଦୀପାବଳିରେ ବାଣ ଆମର ଚାଲୁଥିଲା ଚାରିଆଡ଼େ ତିଆରି, ଏଠି ଯେଉଁ ତିଆରି ହେଉଥିଲା ବୋଲି କହୁଛନ୍ତି, ଏଇଠୁ କ'ଣ ସପ୍ଲାଏ କରାଯାଉଥିଲା ବାଣ ସବୁ ଟ୍ରକ୍ ଫ୍ରକ୍ ଆସିକି କି 4 7 କହୁଥିଲେ, ଦେଖିଛନ୍ତି?
ନା, ସେମିତି କିଛି ଆମେ ଦେଖିନୁ, କାହିଁକିନା ଦୀପାବଳି ଦିନ ଆମେ ସକାଳ ଅଫିସ୍, ସନ୍ଧ୍ୟାବେଳେ ଆସିଲା ବେଳକୁ କିଛି ନଥିଲା, ସବୁ ସରିଯାଇଥିଲା। ତ ସପ୍ଲାଏ ହେଇଛି କି କ'ଣ ଆମେ ସେଟା ବି କହିପାରିବୁନି।
ଆଜ୍ଞା, ଆପଣ କ'ଣ କହିବେ? ଗୋଟେ ଆପଣଙ୍କ ଘର ପାଖରେ ଏତେ ବଡ଼ ବିସ୍ଫୋରଣ ହେଲା, କାଲିକି ଯଦି ବୋମା ହେଇଥାନ୍ତା ହୁଏତ ଆପଣ ଏ ଘରଟା ପୁରା ନଷ୍ଟ ହେଇଥାନ୍ତା। ତ କ'ଣ କହିବେ, ଏ ଯେଉଁ କେତେ ଦୂର ଠିକ୍ ଏଇଟା?
ସାର୍, ଏଇଟା ତ ଦେଖିବାକୁ ଗଲେ ଠିକ୍ ନୁହେଁ, କିନ୍ତୁ ଆମେ ତ ଭଡ଼ାରେ ରହିଛୁ, ଆମେ ତ ସାହି ବାସିନ୍ଦା ନୁହେଁ। ଦେଇକି କ'ଣ କହିବୁ, ଆମେ ଯେତେବେଳେ ଏଇ ଶବ୍ଦ ଶୁଣିକି ଆମେ ବି ଛଟପଟ ହେଇକି ଧାଇଁକି ଆସିଲୁ। ଆସିକି ଦେଖିଲାରୁ ଏଠି ସବୁ କହୁଛନ୍ତି କିଏ କିଏ ତାର କେଉଁ ଭଳିଆ ଭାଷାରେ କହୁଛି, ମାନେ ଆଜି ବାଣ ଫୁଟିଲା ଏଠି, ବାଣ କେବେଠୁ ତିଆରି ହେଉଥିଲା, ସେଇଗୁଡ଼ା ସବୁ ଆମେ କିଛି ଜାଣିନଥିଲୁ। ଦେଇକି ଆମେ ଆସିକି ଦେଖିଲୁ କାଲି। ଆଉ
ଦେଖନ୍ତୁ ବାଣର ପରିମାଣ କ'ଣ ଅଛି, ଛାତ ଟୋଟାଲ ଘରଟାକ 3 ତାଲା ବିଲ୍ଡିଂଟାକୁ ପୁରା ଧ୍ୱଂସ କରିଦେଇଛି।
ଆଜ୍ଞା, ସେଇଟା ତ ଅଲଗା ପ୍ରକାର, କିନ୍ତୁ ଆମେ ସେଇଟା
ଅଲଗା ପ୍ରକାର ବାଣର ପରିମାଣ ମାନେ କହିବାର ନାହିଁ ପା। ଆପଣ ଦେଖିପାରୁଥିବେ ବାଣର ଯେଉଁ ଜିନିଷ ସାମଗ୍ରୀ ଯେଉଁ ଯେତିକି ଅଛି, ମିନିମମ୍ ସିଏ 1.5 କୋଟି 2 କୋଟି ଟଙ୍କାର ବାଣ ବିଜନେସ୍ ହୁଏ। ଆଉ ଦୀପାବଳି ଦିନ ଆମେ ଦେଖିଛୁ ଏଠି ଗାଡ଼ି ମାନେ ଏତେ ପରିମାଣରେ ଥିଲା, ଆପଣ ବିଶ୍ୱାସ ବି କରିପାରିବେନି। ସବୁ ଗାଡ଼ି ଏଠି କାରରେ ଭର୍ତ୍ତି କରିକି ବାଣ ନିଆଯାଇଛି। ତାପରେ ବି ଇଏ ଛାଡ଼ଖାଇ ପାଇଁ ହିଁ ବାଣ ଏତେ ହେଇଛି।
ଭୁବନେଶ୍ୱରରେ ପ୍ରାୟ ଜାଗାରେ ଯେଉଁ ବମିଂ
ଆଉ ସିଏ ମୁଁ ବୋଧେ ଭାବୁଛି ସେଇ ଏଇଥିରୁ ହେଉଛି ନା କ'ଣ, ଏଇ ବାଣରେ ଏମିତି ହେବନି। ଆଡ୍ରେସ୍ ମୋତେ ଲାଗୁଛି ଏ କିଛି ଆହୁରି କ'ଣ ଜିନିଷ ବ୍ଲାଷ୍ଟ ହେଇଛି, ଯାହାଫଳରେ ଏଇ ଛାତ ନହେଲେ ଏମିତି ଛିଡ଼େଇକି ନେଇକି ଯିବନି। ବାଣ ମାଲିକ ନିଜେ ରହିଛି, ମାଲିକ ହିଁ କରୁଛି ତ, ମାଲିକ ରହିଛି ନା।
ଏଠିକି ଆସନ୍ତି?
ହଁ,
ମାଲିକ ଜାଣତରେ ସବୁ ଚାଲୁଥିଲା?
ହଁ, ମାଲିକ ତ ଥିଲା, ମାଲିକ ତ କରେ, ମାଲିକ।
ମାଲିକ ନା କୋଉ ପଟ୍ଟନାୟକ?
ପଟ୍ଟନାୟକ ବାକି ଜାଣିଛୁ, ହେଲେ କ'ଣ ଜାଣିନୁ। ଏ ରିସେଣ୍ଟ ତ ଏବେ 4 ବର୍ଷ ହେଲା, ସେ 6 ବର୍ଷ ହେଲା ଏଇଠି ଘର କରି ରହିଛନ୍ତି ଏମାନେ।
ଆଚ୍ଛା, ଯେଉଁ ଇଏ ମାନେ ରହୁଥିଲେ ଉପରେ, ଯେଉଁ ବାଣ ତିଆରି କରୁଥିଲେ, ସେମାନେ କେତେ ଦିନ ହେଲା ରହୁଥିଲେ?
ବାଣ ଯେ ତିଆରି କରୁଥିଲେ?
ହଁ ହଁ।
ସିଏ ରିସେଣ୍ଟଲି ବେଶୀ ବର୍ଷ ହେଇନି ଆଙ୍କୁ ଏଠି ରହିବାର, 4-6 ବର୍ଷ ହେଲା ରହିଛନ୍ତି ଏମାନେ।
ପୋଲିସ କେହି ବି ଆସିକି?
ଆମେ ବି ଜାଣିଛୁ ବାଣ ତିଆରି ହୁଏ, ଆମେ କାହିଁକି ପଚାରିବାକୁ ଯିବୁ ଯେ ତୁମେ ବାଣ ଲାଇସେନ୍ସ ଅଛି ନା ନାହିଁ ବୋଲି। ଆଉ ଏବେ ଜାଣିବାକୁ ମିଳିଲା ଯେ ଯେହେତୁ ସେମାନେ ଫେରାର ଅଛନ୍ତି, କେହି ବି ନାହାନ୍ତି, ତାମାନେ ଲାଇସେନ୍ସ ନାହିଁ। ଯାହାର ଲାଇସେନ୍ସ ଥିବ ସେ ସେଠି ଆସିବ ନା, ଲିଗାଲରେ ଯିଏ କରିବ ଆସିବ, ଇଲିଗାଲରେ ଯିଏ କେବେ ତ ଆସିବନି ନା।
ଏଇ ଯେ ସ୍କୁଟିଟା ଥୁଆ ହେଇଛି ଭିତରେ,
ଗାଁ ଲୋକ କେହି ବି ଜାଣିନାହାନ୍ତି। ଆଉ ଏତେ ପରିମାଣରେ ବାଣ ଗୋଟେ ଥର ଏମିତି ହେଇଥିଲା, ଛାତ ଉପରେ ବ୍ଲାଷ୍ଟ ହେଇଥିଲା, ତାକୁ ମନା ବି କରାହେଇଥିଲା।
ସ୍କୁଟିଟା ଯୋଉ
ଏମିତି କ'ଣ ହେଇଥିଲା, ସଡ଼ନ୍ ଲାଗିଯାଇଥିଲା।
ବାଣ ଫୁଟିଲେ ଆପଣଙ୍କ ପାଇଁ ବି ବିପଦ ହେଇପାରେ, କାରଣ ଏତେ ବଡ଼ ଗୋଟେ ବ୍ଲାଷ୍ଟ ହେଲା। ଦେଖନ୍ତୁ, ଯେଉଁଟା କୁହାଯାଉଛି ଛାତ ଭାଙ୍ଗି ଯାଇଛି, ଛାତ ପୁରା ଫାଟିକି ତଳକୁ ଆଁ କରିଛି।
ସାର୍, ମୁଁ ଡ୍ୟୁଟି ଯାଇଥିଲି ସାର୍। ଡ୍ୟୁଟି ଯାଇକି 15 ମିନିଟ୍ ହେଲା ଆସିକି ଘରେ ଥିଲି। ଆଉ ସେ ତ ସାଉଣ୍ଡ ହେଇଗଲା ଆଉ
କେତେବେଳେ ଆପଣ ଦେଖିଲେ ସାଉଣ୍ଡ ହେଇଥିଲା?
ସେ 4ଟା 4:30 ଭିତରେ ଆଉ।
ଦିନ ନା ରାତି?
ଦିନ ବେଳେ।
ଆଚ୍ଛା, ସେଇଠୁ?
ସେଇଠୁ ଆଉ କ'ଣ, ସବୁ ତ ଦୌଡ଼ା ଦୌଡ଼ି ହେଇଗଲୁ ଆଉ।
ନାଇଁ, ଆପଣ ଜାଣିଲେ କି ଯେତେବେଳେ ଏତେ ବଡ଼ ସାଉଣ୍ଡ ହେଲା ଆପଣ ଜୀବନ ବିପଦ?
ହଁ, ସାଉଣ୍ଡ ହେବାର ଆଉ ଜାଣିବୁନୁ ସାର୍, ଏଇ ପାଖରେ ଆଉ ସମସ୍ତେ ତ ଜାଣିଗଲେ, ଆଉ ଆମେ କେମିତି ଜାଣିବୁନୁ?
ହଁ, ନାଇଁ, ଆପଣ ଜୀବନ ପ୍ରତି ବିପଦ ନଥିଲା କି ଏତେ ବଡ଼
ବିପଦ ଆଉ ରହିବନି ସାର୍, ସବୁ ବ୍ଲାଷ୍ଟ ହେଇଗଲା।
ବମିଂ ହେଇଥାନ୍ତା, ତାହେଲେ ତ ପୁରା ଏରିଆଟା ପୁରା ନଷ୍ଟ ଫଷ୍ଟ ହେଇଯାଇଥାନ୍ତା।
ହଁ।
ଆପଣ କ'ଣ କହିବେ, ଏ ଯେଉଁ ତିଆରି, ଏଇ ଯେଉଁ ଚାଲୁଥିଲା ବାଣ ତିଆରି ଚାଲୁଥିଲା, ଆପଣ ଜାଣୁଥିଲେ ନା ଜାଣୁନଥିଲେ କ'ଣ କ'ଣ ଚାଲିଛି?
ଜାଣିଲେ ଆମେ ସାର୍ କ'ଣ କରିବା? ଆମେ ତ ଭଡ଼ାଟିଆ, ଆମେ ଭଡ଼ାରେ ଅଛୁ। ତାଙ୍କ କ'ଣ ଆମେ କହିଲେ କ'ଣ ସେମାନେ ଶୁଣିବେ? ଆଉ ସେ କ'ଣ କରୁଛନ୍ତି କ'ଣ ନାହିଁ, ଆମେ ତ ଭଡ଼ାରେ ଅଛୁ, ଆଉ ଆମେ କହିଲେ କ'ଣ ହେବ? ଆମେ ଯେତେବେଳେ ଆସିଲୁ ସେତେବେଳେ ହେଉନଥିଲା।
ଆଚ୍ଛା, ଯେତେବେଳେ ବମିଂ ହେଲା ପରେ, ଯେତେବେଳେ ଯେଉଁ ବ୍ଲାଷ୍ଟ ହେଲା ପରେ ଯେତେବେଳେ ଝିଅମାନେ ସବୁ ବାହାରକୁ ଆସିଲେ, ଆପଣ ଦେଖିଥିବେ?
ନା ନା, ସେଗୁଡ଼ା ମୁଁ ଦେଖିନି। ମୁଁ ତ ମୋ ଜୀବନ ପ୍ରତି ମୋ ପୁଅକୁ ଧରିକି ମୁଁ ଇଆଡ଼େ ଦୌଡ଼ିଲି, ମୁଁ ସେପଟେ ମୁଁ ନଜର କରିନି।
କେତେ ଜୋରେ ସାଉଣ୍ଡ ହେଇଛି?
ବହୁତ ସାଉଣ୍ଡ ହେଇଛି ସାର୍।
ବହୁତ ଜୋରେ ସାଉଣ୍ଡ ହେଇଛି। ଯେହେତୁ ପୋଲିସ ଏବେ ସିଜ୍ କରିଦେଇଛି ଦୁଇଟା ଘରକୁ, ତେଣୁକରି ଛାତ୍ରୀମାନେ ଏବେ ଘର ଛାଡ଼ୁଛନ୍ତି। ଦେଖନ୍ତୁ, ସବୁ ଅଟୋରେ ଲୋଡ଼ କରିକି ନିଜ ଜିନିଷପତ୍ର ନେଉଛନ୍ତି। ଯେହେତୁ ତାଙ୍କ ମନରେ ଗୋଟେ ଭୟ ରହିଯାଇଛି କି କେତେବେଳେ କ'ଣ ହେଇପାରେ, ତେଣୁକରି ଏବେ ବି ସେ ତାଙ୍କ ମନରେ ଚିନ୍ତା, ହଠାତ୍ ଯଦି ଏବେ ଘର ଛାଡ଼ିବେ ତାହେଲେ କେଉଁଠି ରହିବେ। ଦେଖନ୍ତୁ, ଏ ଚିତ୍ରଟା ଦେଖନ୍ତୁ, ଯେଉଁ ଛାତ୍ରୀମାନେ ଅଛନ୍ତି ତାଙ୍କର ଚିହ୍ନା ସମ୍ପର୍କୀୟ ସେମାନେ ତାଙ୍କ ଘରକୁ ପଳେଇଛନ୍ତି। ଯିଏ କେତେ ଅଛନ୍ତି ସେମାନେ ଜିନିଷପତ୍ର ନେଇ ତାଙ୍କ ଘରକୁ ପଳେଇଛନ୍ତି। ଆଉ କିଛି ଛାତ୍ରୀମାନେ ଯେଉଁ ରହିଥିଲେ ସେମାନେ ମଧ୍ୟ ଯିବାକୁ ମାନେ ତତ୍ପର ହେଉଛନ୍ତି। ଦେଖନ୍ତୁ, ଇଏ ଅଟୋରେ ମଧ୍ୟ ଯିବାକୁ ତତ୍ପର ହେଉଛନ୍ତି, ଅଟୋରେ ସାମାନ ଭର୍ତ୍ତି କରୁଛନ୍ତି। ଆମ ପାଖରେ କିଛି ଅଛନ୍ତି ଛାତ୍ରୀ, କ'ଣ କହିବେ ମ୍ୟାଡ଼ାମ୍, ଯେତେବେଳେ ଆପଣ ଦେଖିଲେ ଏତେ ବଡ଼ ଗୋଟେ ସାଉଣ୍ଡ ହେଲା, ଶବ୍ଦ ହେଲା, ଆପଣ ମନରେ କ'ଣ ଗୋଟେ ଆସିଲା, ମାନେ ବମିଂ ହେଲା କି କ'ଣ ଭାବିଲେ ସେତେବେଳେ?
ନାଇଁ, କାଲି ମୁଁ ରୁମ୍ରେ ନଥିଲି, ଅଲଗା ପିଲା ରୁମ୍ରେ ଥିଲେ। ମୁଁ ଆଜି ସକାଳୁ
ରୁମ୍ରେ ଆସିଲା ପରେ ଆପଣ ପିଲାଙ୍କୁ ପଚାରିଥିବେ, ଆରେ କ'ଣ ହେଇଛି, ଏତେ ବଡ଼ ମାନେ ଝରକା ଫରକା କାଚ ନାହିଁ କିଛି, ଉପର ଛାତ
ସେଇଟା ମୁଁ କାଲି ପିଲା କହୁଥିଲେ କି, ପିଲା ବି କହୁଥିଲେ କି ଏମିତି ହେଇଛି, ମାନେ ଜଳୁଛି ଘର, ସେ ରୁମ୍ରେ କିଛି ନାହିଁ, ଭିତରୁ ଅଛନ୍ତି ବାହାରକୁ ଆସିପାରୁନାହାନ୍ତି। ତାପରେ ଡକାଡକି କରିକି ବାହାରକୁ ଆସିଲେ। ତ କାଲିଠାରୁ ଯାଇକି ରହିଗଲେ ସାଙ୍ଗ ରୁମ୍ରେ ସବୁ ଯେଉଁମାନେ ଥିଲେ। ଆଜି ସକାଳୁ ଆସିକି ସବୁ ରୁମ୍ ବାହାର କରି ସାମାନ ପତ୍ର ବାହାର କରିକି ଯାଉଛୁ ରୁମ୍ ଦେଖିକି।
ଆପଣ ଯେଉଁ ସାମାନ ପତ୍ର ସବୁ ଝିଅ ବାହାର କରିକି ନେଇଗଲେ, ଆପଣଙ୍କୁ କୁହାଗଲା କି ଘର ଛାଡ଼ିଦେବା ପାଇଁ ନା ଆପଣ ନିଜ ଇଚ୍ଛା?
ନାଇଁ ନାଇଁ, ଆମେ ନିଜ ଇଚ୍ଛାରେ। କିଏ କହିବେ ଆଉ ରୁମ୍ରେ ରହିହେବନି ନା, ଯେଉଁ ଝରକା ଗୁଡ଼ାକ ନଷ୍ଟ ହେଇଯାଇଛି, ଡୋର୍ ଗୁଡ଼ା ନାହିଁ, ତ ରହିହେବନି, ସେଥିପାଇଁ ବାହାରିକି ଯାଉ।
ତେଣୁ ଦେଖୁଥିଲେ ଏଠି ଯେହେତୁ ସିଜ୍ କରାଯାଇଛି ଦୁଇଟା ରୁମ୍କୁ ଏବଂ ସେଥିପାଇଁ ଯେଉଁ ଛାତ୍ରୀମାନେ ଅଛନ୍ତି, ଯେଉଁ ଅନ୍ତେବାସୀ ଥିଲେ, ଯେଉଁମାନେ ଘରେ ରହୁଥିଲେ, ସେମାନେ ଛାଡ଼ି ଦେଇଛନ୍ତି। ସେମାନେ ଯେହେତୁ ଦେଖନ୍ତୁ ଅଟୋରେ ମଧ୍ୟ ଯାଉଛନ୍ତି, ସେ ଅଟୋରେ ଯାଇକି ସେ ତାଙ୍କର ଯେଉଁ ଗନ୍ତବ୍ୟସ୍ଥଳରେ ଯାଇ ପହଞ୍ଚିବେ, ସେମାନେ ଦେଖିଲା ପରେ ଜଣାପଡ଼ିବ। କାରଖାନା କରୁଥିଲେ, ଯେ ବାଣ ଫୁଟଉଥିଲେ, ଯେଉଁ ବମିଂ କୁହାଯାଉଛି, ଯେଉଁଟାକି କାନ୍ଥଟା ଯେଉଁ ଭାଙ୍ଗି ଯାଇଛି, ଖାଲି ଛାତଟା ମଧ୍ୟ ଖସି ଯାଇଛି, କିନ୍ତୁ ଏତେ ଜୋରେ ସାଉଣ୍ଡ ହେଉଛି ଯାହାଫଳରେ ସେମାନେ ବି ଭୟଭୀତ ହେଇଯାଇଛି। ତେଣୁ ସେମାନେ ବି ଘର ଛାଡ଼ି ପଳେଇଛନ୍ତି। କିନ୍ତୁ ଦେଖନ୍ତୁ, ଗୋଟେ ଖଣ୍ଡିଆ ଯେଉଁ ଗାଡ଼ି, ଗୋଟେ ବାଇକ୍ଟା ଅଛି, ସେ ବାଇକ୍ର ଚକା ନାହିଁ। ତେଣୁ ଏ ଚକାଟାକୁ ନାହିଁ, କିନ୍ତୁ ତାକୁ ଛାଡ଼ିକି ପଳେଇଛନ୍ତି କି ଚକାଟା ପ୍ରକୃତରେ କେଉଁ କାମରେ ୟୁଜ୍ କରୁଛନ୍ତି ସେଇଟା ତ ଜଣାପଡ଼ୁନି। ଆଉ ଗୋଟେ ଭଲ ଗୋଟେ ଆଉ ଗୋଟେ ଯେଉଁ ବୁଲେଟ୍ ଗାଡ଼ି ଅଛି ସେଇଟା ମଧ୍ୟ ଛାଡ଼ିକି ଯାଇଛନ୍ତି। ଯେହେତୁ ମନରେ ଗୋଟେ ଭୟ ରହିଛି, କାରଣ ଯେତେବେଳେ ଏଫଆଇଆର୍ ଦିଆଯାଇଛି କି ଘରେ ଏମିତି ବିସ୍ଫୋରଣ ହେଇଛି ବୋଲି, ଘର ଛାତ ଭୁଷୁଡ଼ି ଯାଇଛି ବୋଲି, ତେଣୁ ନିଶ୍ଚୟ ତାଙ୍କ କାନକୁ ଖବର ଆସିଛି। ତେଣୁ ଘର ମାଲିକ ଯିଏ ସେ ବି ଏବେ ଅଛନ୍ତି, ଗୁପ୍ତରେ ଅଛନ୍ତି। ସବୁଠୁ ବଡ଼ କଥା ଦେଖନ୍ତୁ, ଏଠି ଖଣ୍ଡିଆ ଗାଡ଼ି ଦୁଇ ତିନିଟା ଅଛି, ଯେଉଁଟାକି ଆଉ ଗୋଟେ ଦେଖନ୍ତୁ ସ୍କୁଟି ଅଛି, ଯେଉଁଟାକି ସେ ଅଚଳ ଅବସ୍ଥାରେ ଅଛି ଏବଂ ସେପଟେ ରହିଛି। ଆଉ ସବୁଠୁ ବଡ଼ କଥା ଏପଟେ ସାଇଡ଼୍ରେ ଗୋଟେ ଅଛି, ଯେଉଁଟାକି ଛୋଟ ଯେଉଁ ଝୋପଡ଼ି ପରି ଅଛି, ସେ ଆଜବେଷ୍ଟ ଘର ଅଛି, ସେଠି ବି ଲୋକ ରହିଛନ୍ତି। ସେଠିକାର ଲୋକ ଯାହା ପ୍ରତିକ୍ରିୟା ଆପଣ ଦେଖୁଥିଲେ କି ସେମାନେ ମଧ୍ୟ ଭୟଭୀତ ହେଇଗଲେ କି ପ୍ରକୃତରେ କ'ଣ ଗୋଟେ ସାଉଣ୍ଡ ଏତେ ଜୋର ଶବ୍ଦ ହେଲା, ଯାହାଫଳରେ ସେମାନେ ବି ଘରୁ ବାହାରକୁ ବାହାରିଥିଲେ।
କିନ୍ତୁ ସେ ଜାଣିପାରୁନଥିଲେ କ'ଣ ଘଟଣା ଘଟିଛି। ଯେତେବେଳେ ଆସି ଗେଟ୍ ପାଖରେ ଆସି ପହଞ୍ଚିଲେ, ସେତେବେଳେ ଦେଖିଲେ ଯେ ହଷ୍ଟେଲର ଯେଉଁ ଥିଲେ ଝିଅମାନେ ଥିଲେ, ସେମାନେ ହଠାତ୍ ଦୌଡ଼ିକି ଆସିଛନ୍ତି ଏବଂ ତାଙ୍କ ଭିତରେ ଗୋଟେ କନ୍ଦାକଟା ଚାଲିଛି, ତାଙ୍କ ଭିତରେ ଗୋଟେ ଭୟ ଦେଖାଯାଇଛି। ତାପରେ ଜଣାପଡ଼ିଲା କ'ଣ, ସେ ଗୋଟେ ଏତେ ଜୋରେ ଶବ୍ଦ ହେଲା ଯାହାଫଳରେ କାଚ ସବୁ ଭୁଷୁଡ଼ି ଯାଇଛି, କାଚ ସବୁ ଭାଙ୍ଗିକି ଚୁରମାର ହେଇଯାଇଛି। ତା ସହିତ ଆଉ ଯେଉଁ ଛାତଟା ଦେଖନ୍ତୁ, ଉପର ଛାତଟା ଦେଖନ୍ତୁ, ସବୁଠୁ ଉପର ଛାତ। ତେଣୁ ଏଇଥିରୁ ଜଣାପଡ଼ୁଥିବ ପ୍ରକୃତରେ ଏଠି ବାଣ ତିଆରି ଚାଲୁଥିଲା ନା ବମ୍ ତିଆରି ଚାଲୁଥିଲା, ଏଇଟା ସନ୍ଦେହ। କାରଣ ଦେଖନ୍ତୁ, ଛାତ ତ ଭୁଷୁଡ଼ିଲା, ତା ଉପରେ ଆଉ ଗୋଟେ ଅଛି ଯେଉଁ ଛୋଟ ଛାତଟା ଯେଉଁଟା, ସେଇଟା ମଧ୍ୟ ସେ ଭୁଷୁଡ଼ି ଯାଇଛି, ସେଇଟା ଭାଙ୍ଗି ଯାଇଛି, କାନ୍ଥ ମଧ୍ୟ ଫାଟି ଯାଇଛି। ତେଣୁ ଦେଖନ୍ତୁ, ଏଇଟା ଯେଉଁଟା କୁହାଯାଉଛି, ଆପଣ ନେଉଥିଲେ ଯେଉଁ ପ୍ରତିକ୍ରିୟା ବି ଆପଣ ନେଉଥିଲୁ ଯେଉଁ ଛାତ୍ରୀମାନଙ୍କର, ସେମାନେ କହିବା କଥା ତାଙ୍କୁ ଲାଗିଲା କି ହଁ ବୋଧେ ଏଇଟା ଛୋଟ ବାଣ ତିଆରି ଝୁଝୁରି ହେଉ କି ଯେଉଁ କୁହାଯାଉଛି ସ୍ନେକ୍ ବାଣ ଯେଉଁ ହେଉ କି ଚକିରି ବାଣ, ସେ ସେଇଆ ଭାବିଥିଲେ କି ଯଦି ବା ବାଣ ତିଆରି ହେଉଛି ବୋଧେ ଛୋଟ ମୋଟ ବାଣ ତିଆରି ହେଉଛି, ତେଣୁ ତାଙ୍କ ମନରେ ଭୟ ନଥିଲା। କିନ୍ତୁ ଯେତେବେଳେ ଜାଣିଲେ କି ଏତେ ବଡ଼ ବିସ୍ଫୋରଣ ହେଲା, ଏତେ ବଡ଼ ଶବ୍ଦ ହେଲା, ସେମାନେ ଆଚମ୍ବିତ ହେଲେ କି ଆମେ ୟା ଭିତରେ ଥାଇକି ଜାଣିପାରିଲୁ ଏଡ଼େ ବଡ଼ କାରଖାନା, ବାଣ କାରଖାନା, ଯେଉଁଟା କୁହାଯାଉଛି ଆଇନ ସଙ୍ଗତ ନୁହେଁ। ତେଣୁ ବେଆଇନ ବାଣ କାରଖାନା ଗୋଟେ ଏଠି ଚାଲିଥିଲା, ଯାହାକୁ ନେଇକି ଏତେ ଜୋରେ ତଦନ୍ତ ଚାଲିଛି। ଜଣାପଡ଼ିବ ପ୍ରକୃତରେ ଯେଉଁ ବିସ୍ଫୋରଣ ହେଲା ପରେ ଏଠି ଇଏ ରାକେଟଟା ଏଇଠି ଅଛି ନା ଏଇଟା ଆହୁରି ଆଗକୁ କେଉଁଠି ଜଣାପଡ଼ୁଛି। କାରଣ ଏଇଠୁ ବାଣ ଯାଉଥିଲା। କାରଣ ଯେଉଁ ଆପଣ ବି କିଛି ସ୍ଥାୟୀ ବାସିନ୍ଦାଙ୍କ ପ୍ରତିକ୍ରିୟା ନେଉଥିଲେ, ସେ ଗୋଟିଏ କଥା କହୁଥିଲେ କି ଯେଉଁଦିନ ଦୀପାବଳି ଥିଲା ସେଇଦିନ ଏଠି ଲାଇନ୍ ଲାଗିଥିଲା ଗାଡ଼ିର, କାରଣ ବାଣ ତିଆରି କରିବା ପାଇଁ ଯେମିତି ଆପଣ ଜଟଣୀ ଯାଉଛନ୍ତି, ସେଠି ଏଠି ମଧ୍ୟ ଏତେ ବଡ଼ ବାଣ କାରଖାନା ଅଛି, ଯେଉଁଟାକି କୁହାଯାଉଛି ରାସ୍ତା ଜାମ୍ ହେଇଯାଇଥିଲା, ବାଣ କିଣିବା ପାଇଁ ଏଠି ବଡ଼ ବଡ଼ କାର୍ ଲାଗିଥିଲା। ତେଣୁ ଏଇଥିରୁ ଜଣାପଡ଼ୁଛି ସେମାନେ ଯେଉଁ କାର୍ ଯେଉଁମାନେ ଆସିଥିଲେ ସେମାନେ ଆମ ଏଇ ଭୁବନେଶ୍ୱରର ନା ବାହାରର, କାରଣ ଏଠି ବାହାରର ବି ହୁଏତ ବାଣ ସପ୍ଲାଏ ହେଇପାରେ କି ଯଦି ବମ୍ ତିଆରି ହେଇଥିବ ତାହେଲେ ହୁଏତ ବାହାରକୁ ବି ମଧ୍ୟ ବମ୍ ତିଆରି ହୋଇପାରେ। ତଦନ୍ତ ପରେ ସବୁ କଥା ଜଣାପଡ଼ିବ ପ୍ରକୃତରେ ରହସ୍ୟ କ'ଣ, ପ୍ରକୃତରେ କିଏ କିଏ ଏଥିରେ ସାମିଲ ଅଛନ୍ତି। ଘର ମାଲିକ ଧରା ପଡ଼ିଲା ପରେ ସବୁ ତଥ୍ୟ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।